ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ଆଜିର ରେସିପିରେ ଆମେ ତିଆରି କରିବା ସିମେଇ ଖିରି। ସିମେଇ ଖିରି ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଆଜି ଆମେ ଯେଉଁ ସିମେଇ ଖିରି ତିଆରି କରିବା ବିଲକୁଲ ଅଲଗା ଷ୍ଟାଇଲରେ, ଯେଉଁଥିରେ ଆମେ ଆମ୍ବର ପଲ୍ପ ଦେଇ ତିଆରି କରିବା। ଆମ୍ବ ବାଲା ସିମେଇ ଖିରି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆମ୍ବ ବାଲା ସିମେଇ ଖିରି ତିଆରି କରିବା ଲାଗି କ'ଣ ସବୁ ଜିନିଷ ଲାଗିବ, ଚାଲନ୍ତୁ ପ୍ରଥମେ ଜାଣିନେବା। ସିମେଇ ନେଇଛନ୍ତି ଗୋଟେ କପ୍, ପତଳା ବାଲା ସିମେଇ ଅଛି, ମୋଟା ସିମେଇ ନେଲେ ବି ଚଳିବ। ଚିନି ଅଧା କପ୍, କାଜୁ କିସମିସ୍, 3 ଚାମଚ ଦେଶୀ ଘିଅ, ଅଳେଇଚ ନେଇଛନ୍ତି, ଅଧା ଲିଟର କ୍ଷୀର। ପାଚିଲା ଆମ୍ବକୁ ଆମେ ଗ୍ରାଇଣ୍ଡ କରି ନେଇଛନ୍ତି, 5 ଚାମଚ ହେବ। କିଛି ଆମ୍ବର ଛୋଟ ପିସ୍ ନେଇଛନ୍ତି ସିମେଇ କ୍ଷୀରିକୁ ଗାର୍ନିସ୍ କରିବା ପାଇଁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗରମ ହେବାକୁ ଛାଡ଼ିଥିଲେ ପ୍ୟାନ୍କୁ। ପ୍ୟାନ୍ ଆମର ଗରମ ହେଇଗଲାଣି। ଏହି ଗରମ ପ୍ୟାନରେ 2 ଚାମଚ ଘିଅ ଦେଇ କାଜୁ କିସମିସକୁ ଭାଜି ନେବା। କାଜୁ କିସମିସ ଭାଜି ହେଇଗଲାଣି, ପ୍ଲେଟକୁ ଆମେ ବାହାର କରିନେବା। କାଜୁ କିସମିସ ଭାଜିଥିଲେ ପ୍ୟାନରେ କିଛି ଘିଅ ରହିଯାଇଛି, ଏହି ଘିଅରେ ଆମେ ସିମେଇକୁ ଭାଜି ନେବା। ସିମେଇକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଦେଖି ନିଅନ୍ତୁ, ସିମେଇର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସିମେଇକୁ ଆମେ ଗରମ ପ୍ୟାନରେ ଛାଡ଼ିବାନି, ପ୍ୟାନ୍ ଗରମ ଅଛି, ସିମେଇ ପ୍ୟାନରେ ରହିଲେ କଳା ହେଇଯିବ, ସେଥିଲାଗି ସିମେଇକୁ ପ୍ୟାନ୍ରୁ ବାହାର କରି ନେବା। ଆମେ ଏଇଠି ଆଉ ଗୋଟେ କଢ଼ାଇ ନେଇଛନ୍ତି କ୍ଷୀରକୁ ଗରମ କରିବା ଲାଗି। କ୍ଷୀରରୁ ଗୋଟେ ଉତୁରା ଆସିବା ଯାଏ ଆମେ କ୍ଷୀରକୁ ଗରମ କରିବା ଆଉ ମଝିରେ ମଝିରେ ଗୋଳାଉଥିବା। କ୍ଷୀର ଉତୁରି ଗଲାଣି। କ୍ଷୀର ଉତୁରି ସାରିବା ପରେ ଫୁଟୁଛି। ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ କମ୍ କରିଦେବା ଆଉ ସିମେଇ ଯେଉଁଟା ଭାଜିକି ଆମେ ରଖିଥିଲେ ସେଇଟାକୁ କ୍ଷୀରରେ ଦେଇଦେବା। ସିମେଇକୁ କ୍ଷୀରରେ ଦେଇସାରିବା ପରେ 3-4 ମିନିଟ୍ ଲାଗି କ୍ଷୀର ସହିତ ସିମେଇକୁ ଫୁଟିବାକୁ ଦେବା। କ୍ଷୀର ସହିତ ସିମେଇ 3-4 ମିନିଟ୍ ଫୁଟିବା ପରେ ସିମେଇର କଲର୍ ଚେଞ୍ଜ ହେଇଯାଇଛି ଆଉ ସିମେଇ ଫୁଲି ଯାଇଛି। ସିମେଇ ସିଝିଗଲାଣି। ଏଇଠି ଚିନି ଦେଇଦେବା। ଚିନି ମେଲ୍ଟ ହେବା ଯାଏ ଗୋଳାଉଥିବା। ଭାଜି ରଖିଥିବା କାଜୁ କିସମିସକୁ ମଧ୍ୟ ଦେଇଦେବା। ଅଳ୍ପ ବଳେଇକି ରଖିବା ସିମେଇ କ୍ଷୀରିକୁ ଗାର୍ନିସ୍ କରିବା ପାଇଁ। ଦେଖିନିଅନ୍ତୁ, ସିମେଇ କ୍ଷୀରି ମୋଟା ହେଇଗଲାଣି। ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ସିମେଇ କ୍ଷୀରିକୁ ଥଣ୍ଡା କରିବାର କାରଣ ହେଉଛି ଆମେ ଆମ୍ବ ବାଲା ସିମେଇ କ୍ଷୀରି ତିଆରି କରୁଛନ୍ତି। ସିମେଇ ପୁରାପୁରି ଭାବରେ ଥଣ୍ଡା ହେଇସାରିବା ପରେ ଆମେ ଆମ୍ବର ପଲ୍ପ ମିଳାଇବା। ସେଥିଲାଗି ସିମେଇ କ୍ଷୀରିକୁ ଥଣ୍ଡା ହେବାକୁ ଆମେ କିଛି ସମୟ ଛାଡ଼ିଦେବା। ଏଇଠି ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ କଢ଼ାଇ ସହିତ ସିମେଇ କ୍ଷୀରିକୁ ଆମେ ଗ୍ୟାସରୁ ଉଠାଇ ତଳେ ରଖିଦେବା। ଏହାଦ୍ୱାରା ସିମେଇ କ୍ଷୀରି ଜଲ୍ଦି ଥଣ୍ଡା ହେଇଯିବ। 5 ମିନିଟ୍ ପରେ ଆମେ ସିମେଇକୁ ଚେକ୍ କରୁଛନ୍ତି। ସିମେଇ ଅଳ୍ପ ଗରମ ଅଛି। ଆମେ ଅଳେଇଚରୁ ଚୋପା ବାହାର କରି କୁଟି ନେଇଛନ୍ତି। ଏଇଠି ଆମେ ଅଳେଇଚର ପାଉଡ଼ରକୁ ଦେଇ ଭଲ ଭାବରେ ମିଳାଇ ନେବା। ବର୍ତ୍ତମାନ ସିମେଇ ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମ୍ବର ପଲ୍ପ ସିମେଇରେ ମିଳାଇବା ପୂର୍ବରୁ ମୁଁ କିଛି ସିମେଇ ବାହାର କରି ନେଉଛି ଡେକୋରେଟ୍ କରିବା ପାଇଁ। ବାକି ସିମେଇରେ ଆମ୍ବର ପଲ୍ପ ଦେଇ ଭଲ ଭାବରେ ମିଳାଇ ନେବା। ମନେ ରଖିବେ, ସିମେଇ କ୍ଷୀରକୁ ଥଣ୍ଡା କରିବା ପରେ ହିଁ ଆମ୍ବର ପେଷ୍ଟ ମିଳାଇବେ। ଗରମ ଥିବା ସମୟରେ ସିମେଇ କ୍ଷୀରିରେ ଯଦି ଆମ୍ବର ପଲ୍ପ ଦିଆଯାଏ, ସିମେଇ କ୍ଷୀରି ଛିଡ଼ିଯିବ, ଟେଷ୍ଟ ମଧ୍ୟ ଖରାପ ହେଇଯିବ।
ସିମେଇ ଖିରି ଆମର ତିଆରି ହେଇଯାଇଛି। ଏହାକୁ ଆମେ ବର୍ତ୍ତନରେ ବାହାର କରି ନେଇ ଡେକୋରେଟ୍ କରିଦେବା। ପ୍ରଥମେ ଆମେ ଆମ୍ବ ବାଲା ସିମେଇ ଖିରି ଦେବା। ପ୍ଲେନ୍ ବାଲା ସିମେଇକୁ ଦେବା, ଯାହାକୁ ଆମେ ବାହାର କରି ରଖିଥିଲେ। କାଜୁ କିସମିସ୍, ଆଉ ଆମ୍ବର ଛୋଟ ପିସ୍କୁ ମଧ୍ୟ ଦେଇଦେବା। ଆମ୍ବ ବାଲା ସିମେଇ ଖିରି ଆମର ରେଡ଼ି। ଏହି କ୍ଷୀରିକୁ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଆମର ଭିଡ଼ିଓ ଗୁଡ଼ିକ ଦେଖିବାକୁ। ପୁଣି ମିଳିବା ଏକ ନୂଆ ରେସିପି ସହିତ। Thanks for watching.